ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଘାଣ୍ଟର ରେସିପି ଆଣିଛି। ଆଜି ହେଉଛି ଦ୍ବିତିଆ ଘାଣ୍ଟ, ଆପଣମାନେ ଜାଣିଛନ୍ତି। ତ ଘାଣ୍ଟର ରେସିପି ଆଜି ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଘାଣ୍ଟ ବନେଇବା ପାଇଁ ପ୍ରଥମେ ସବୁ ପ୍ରକାର ପରିବା ନେଇଯିବା, ଯେମିତିକି ପାଣି କଖାରୁ, କଦଳୀ, କଖାରୁ, ଆଳୁ, ସାରୁ, ଜହ୍ନି, ଗାଜର, ଓଉ, ଆଉ ଆପଣମାନେ ମାଟି ଆଳୁ, ଏ ସବୁ ପ୍ରକାର ପରିବା ନେଇପାରିବେ। ତ ମୁଁ ସବୁ ଛୁଇଁ ବି ଆପଣ ନେଇପାରିବେ, ବିନ୍ସ ନେଇପାରିବେ, ସବୁ ପ୍ରକାର ପରିବା ନେଇ ଘାଣ୍ଟ ବନେଇବା। ତ ମୁଁ ଏବେ ଦେଖିପାରୁଥିବେ, ଭଲ ଭାବରେ ପରିବା ଗୁଡ଼ା ଚୋପା ଛଡ଼େଇକି ଭଲ ଭାବରେ କାଟି ଦେଉଛି। ଆଉ ଆପଣମାନେ ଘାଣ୍ଟରେ ବୁଢ଼ା କାକୁଡ଼ି ବି ପକାଇବେ, ସ୍କିପ୍ କରିବେନି। ଓଉକୁ ଚୋପା ଛଡ଼େଇ ଭଲ ଭାବରେ ନେଇଯିବା। ଏଇଭଳି ଭାବରେ ସବୁ ପରିବା ଭଲ ଭାବରେ କାଟିଦେବା। ନଡ଼ିଆ ବି ଘାଣ୍ଟରେ ଦରକାର, ତ ନଡ଼ିଆ ବି ନେଇଯିବା। ଏବେ ଦେଖିପାରୁଥିବେ, ପାଣି ଲଗା ପରିବା ଗୁଡ଼ାକୁ ମୁଁ ସବୁ ଅଲଗା ରଖିଛି, ଓଉ ଅଲଗା ରଖିଛି, ଆଉ ସବୁ ପରିବା ଗୋଟେ ଜାଗାରେ ରଖିଛି। ଘାଣ୍ଟ ପାଇଁ ମଟର, ସୋଲା, ମୁଗ ମୁଁ ଭିଜେଇକି ରଖିଦେଇଥିଲି ରାତିରୁ। ଏବେ ଚାଲନ୍ତୁ ମଟର ଆଉ ସୋଲାକୁ ଗୋଟେ ସିଟି ଦେଇ ସିଝେଇ ଦେବା। ଏବେ ଚାଲନ୍ତୁ ମସଲା ବନେଇବା ପାଇଁ ମୁଁ ପ୍ରଥମେ କିଛି ଅଦା ନେଇଛି, ଗୋଟେ ଟମାଟୋ ନେଇଛି, ସେଥିରେ ଦୁଇଟି କଞ୍ଚା ଲଙ୍କା ଆଉ କିଛି ଜିରା, ପାଣି ଦେଇକି ଆଉ କିଛି ଗୋଟା ମସଲା ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରି ଆଣିଲେଣି। ଏବେ ଚାଲନ୍ତୁ ଗୋଟେ କଢ଼େଇ ବସେଇବା, ସେଥିରେ କିଛି ତେଲ ଦେଇଦେବା। ଏବେ ସେଥିରେ ରଖିଥିବା ପରିବାକୁ ଦେଇଦେବା, ଯେଉଁଗୁଡ଼ା ପାଣି ପରିବା, ଯେମିତିକି ପାଣି କଖାରୁ, ଜହ୍ନି, ଏସବୁକୁ ଛାଡ଼ିକି ଏଇ ପରିବା ଗୁଡ଼ା ଦେଇଦେବା। କଦଳୀକି ମୁଁ ଅଲରେଡ଼ି ହଳଦୀ ପାଣିରେ ଗୋଳେଇକି ରଖିଦେଇଛି, କାହିଁକିନା କଳା ପକାଇବନି ତରକାରୀକି। ଏବେ ଦେଖିପାରୁଥିବେ, ପରିବାରୁ ପାଣି ଛାଡ଼ିଗଲାଣି, ତ ତାକୁ କାଢ଼ିଦେବା। ଏବେ ସେଇ କଢ଼େଇରେ ତେଲ ଦେଇ ଗରମ ହେଲା ପରେ ଗୋଟା ମସଲା, ତେଜପତ୍ର, କଞ୍ଚା ଲଙ୍କା, ଜିରା ସବୁ ଦେଇକି କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଦେବା। ଆଉ ମସଲା ଦେଇ ଦେଇ ତାକୁ ପ୍ରଥମେ କଷିଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଧନିଆ ପାଉଡ଼ର ମିଶାଇକି ମସଲା ଦେଖିପାରୁଥିବେ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପରିବା ଆଡ଼୍ କରିଦେବା ଆଉ ତାକୁ ଟିକେ ଫେଣ୍ଟି ଦେବା। ଏବେ ସେଇଥିରେ ସିଝା ହେଇଥିବା ମଟର ସୋଲାକୁ ଦେଇଦେବା ଆଉ ଯେଉଁ ରଖିଥିବା କଦଳୀ, ଜହ୍ନି, ପାଣି କଖାରୁ, କାକୁଡ଼ି ଏସବୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ କଷିଦେବା। ସାଙ୍ଗେ ସାଙ୍ଗେ ଆମେ ଭାଜିଲା ବେଳେ ଦେଇଥିଲେ ଜହ୍ନିରୁ ପାଣି ବାହାରିଥାନ୍ତା, ପରିବା ଗୁଡ଼ା ଭଲ ଭାବରେ ଭାଜି ହେଇନଥାନ୍ତା, ପାଣି କଖାରୁ ପାଣି ବାହାରିଥାନ୍ତା। ତ ସେଥିପାଇଁକି ତାକୁ ମୁଁ କଷିଲା ବେଳେ ଏକାଥରେ ଦେଲି। ମସଲାଟି ଭଲ ଭାବରେ କଷି ହେଲେ ଆପଣ ଯାଇକିନା ଏସବୁକୁ ଆଡ଼୍ କରିବେ। ଏବେ ଦେଖିପାରୁଥିବେ, ମସଲା କଷି ହେଇଗଲାଣି। ଏବେ ସେଥିରେ ଆମେ ଯେଉଁ ଗୋଟା ମୁଗ ରଖିଥିବା ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ମୋତେ ଏ କଢ଼େଇରେ ଜାଗା ହେଉନଥିଲା, ସେଥିପାଇଁ ମୁଁ ଗୋଟେ ଡିସ୍ରେ ନେଇଯାଇଛି। ଏସବୁକୁ ଭଲ ଭାବରେ ତ ମସଲା ଏବେ କଷି ହେଇଗଲାଣି। ଏବେ ସେଥିରେ କିଛି ନଡ଼ିଆ ପାତି କରି ମୁଁ ରଖିଥିଲି, ତାକୁ ଦେଇଦେଇଛି। ତାକୁ ସବୁ ଏବେ ଫେଣ୍ଟି ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଦେଖିପାରୁଥିବେ, ମୁଁ ଓଉକୁ ସିଝେଇ ଦେଇଛି, ତାକୁ ଏବେ ଛେଚିକି ମୁଁ ରଖିଦେଇଛି। ଏବେ କିଛି ସମୟ ପରେ ଆମେ ସେଇ ତରକାରୀରେ ସେ ଯେଉଁ ଓଉ ଛେଚାକୁ ଦେଇଦେବା ଆଉ ତାକୁ ପୁଣି ଥରେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ସେଥିରେ ଆମେ ଚିନି ଆଡ଼୍ କରିଦେବା ଆଉ କିଛି ନଡ଼ିଆ କୋରା ଦେଇଦେବା। ସବୁକୁ ପୁଣି ଥରେ ଫେଣ୍ଟି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖିପାରୁଥିବେ, ବହୁତ ଭଲ ଭାବରେ। ଯଦି ନଡ଼ିଆ କୋରା ଦେବେ ତ ରେସିପିଟା ଟିକେ ଭଲ ଲାଗିବ, ତ ସେଥିପାଇଁ ଟିକେ ନଡ଼ିଆ କୋରା ହେଉ, ବଟା ହେଉ, ଯାହା ବି ଦେଲେ ଭଲ ଲାଗେ, ତ ମୁଁ ଦେଇ ଦେଇଥିଲି। ଏବେ ଦେଖିପାରୁଥିବେ, ତରକାରୀ ତ ହେଇଗଲାଣି। ସେଥିପାଇଁ ତା ଦେହରେ କିଛି ଛୁଙ୍କ ଦେଇଦେବା। ମୁଁ ତେଲ, ତା ଦେହରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇ ତଡ଼କା ଦେଇଦେଇଛି।
ତ ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବା। ଏବେ ତରକାରୀ ହେଇଯାଇଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ ଆଉ ଏକ ରେସିପିରେ। ରହୁଛି, ଜୟ ଜଗନ୍ନାଥ।